ବଲାଙ୍ଗୀରର ପ୍ରସିଦ୍ଧ ଶୁଳିଆ ଯାତ୍ରା ଆଉ ଶୁଳିଆ ପୀଠରେ ପଶୁ ବଳି ପକାଇଲେ ମାନସିକଧାରୀ। ରକ୍ତରଞ୍ଜିତ ହେଲା ଶୁଳିଆ ପୀଠ। କରୋନା କଟକଣା ଭିତରେ ଶୁଳିଆ ପୂଜା ହେଉଛି। ଦୋକାନ ବଜାର ଲାଗିବ ନାହିଁ କି ମହୋତ୍ସବ ମଧ୍ୟ ମୀନା ବଜାର ପଡ଼ିନାହିଁ। ଲୋକେ କିଭଳି ମାସ୍କ ପିନ୍ଧି ଆସିବେ ଏବଂ ସାମାଜିକ ଦୂରତା ରକ୍ଷା କରିବେ, ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ସଚେତନ କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ 4 ପ୍ଲାଟୁନ୍ ପୋଲିସ ଫୋର୍ସ, 10 ଜଣ ଅଧିକାରୀ ଏବଂ ମାଜିଷ୍ଟ୍ରେଟ୍ ମୁତୟନ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଚନ୍ଦ୍ରଭାନୁ ମୁରଣା, ଆମ ପ୍ରତିନିଧି। ଚନ୍ଦ୍ରଭାନୁ, ଟିକେ ଜାଣିବାକୁ ଚାହିଁବୁ, କଟକଣା ଭିତରେ କେମିତି ଚାଲିଛି ଶୁଳିଆ ଯାତ୍ରା?
ଦେଖନ୍ତୁ, ସବୁଠାରୁ ବଡ କଥା ହେଲା ଯୋଉ ପ୍ରସିଦ୍ଧ ଶୁଳିଆ ଯାତ୍ରା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆରମ୍ଭ ହୋଇଛି, କିନ୍ତୁ ଏଥର କୋଭିଡ କଟକଣା ଭିତରେ ଯେହେତୁ ଆରମ୍ଭ ହଉଛି, ପୋଲିସ ପ୍ରଶାସନ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ରହିଛି ଯେ ସାମାଜିକ ଦୂରତା ଏବଂ ମୁହଁରେ ମାସ୍କ କିପରି ରହିବେ ଏବଂ ଯୋଉ 100 ଭିତରେ ଯୋଉ ସମାଗମ ହବ, ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯେହେତୁ 100 ରହିବ, ସେଇଟା ପୋଲିସ ପାଇଁ ଚ୍ୟାଲେଞ୍ଜ ରହିଛି। ପ୍ରତିବର୍ଷ ଟିକେ ଡେରିରେ ଆରମ୍ଭ ହୁଏ, କିନ୍ତୁ ଏଥର ଯେହେତୁ କଟକଣା ରହିଛି, ସକାଳୁ ଭୋର ସକାଳୁ ଆରମ୍ଭ ହେଇଛି। ଆମେ ଯାହା ଦୃଶ୍ୟ ଦେଖୁଛୁ ଯେ ମୁହଁରେ ମାସ୍କ ଅଛି, ଲୋକଙ୍କର ସମାଗମ ତ ହଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହିବା ପାଇଁ ପୋଲିସ ବାରଣ କରୁଛି ଏବଂ ମୁହଁରେ ମାସ୍କ ଲଗେଇ ଯିବା ପାଇଁ କହୁଛି। ଏଠି ଆଉ ଗୋଟେ କଥା କହି ରଖେ ଯେ ପୂର୍ବ ବର୍ଷ ମାନଙ୍କରେ ଯେହେତୁ ପଶୁପକ୍ଷୀ ବଳିକୁ ନେଇକି ବାରଣ ଥାଏ, ପୋଲିସ ଏବଂ ଯାତ୍ରା କମିଟିର ମୁହାଁମୁହିଁ ପରିସ୍ଥିତି ଥାଏ, ସେ ପରିସ୍ଥିତିରେ ପରିବର୍ତ୍ତନ ହେଇଛି ଏବଂ ଯେହେତୁ ସୁପ୍ରିମକୋର୍ଟର ରାୟକୁ ସମ୍ମାନ ଦେଇ ପୋଲିସ କେବଳ ଆଇନ ଶୃଙ୍ଖଳା ଏବଂ ଟ୍ରାଫିକ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ମୁତୟନ ଅଛନ୍ତି, କିନ୍ତୁ ମାନସିକଧାରୀ ମାନେ ଅନାୟାସରେ ଆସୁଛନ୍ତି, ସେଠି ବଳି ପଡୁଛି। ଯୋଉମାନେ ଅନ୍ୟ ମାନସିକଧାରୀ ମାନେ, ସେମାନେ ପୂଜା ଅର୍ଚ୍ଚନା ପାଇଁ ନଡିଆ ଧୂପକାଠି ନେଇକି ଯିବାଟା ମଧ୍ୟ ଆମେ ଦେଖୁଛୁ। କିନ୍ତୁ ୟାରି ଭିତରେ ଆଜି ଶୁଳିଆ ଯାତ୍ରା ଆରମ୍ଭ ହେଇଛି ଶାନ୍ତି ଶୃଙ୍ଖଳା ସହିତ କହିପାରିବା।
ବିଲକୁଲ। ବର୍ତ୍ତମାନ ସୁରକ୍ଷା ଦୃଷ୍ଟିରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି? କାରଣ ଯେମିତି ପୋଲିସ ଅଧିକାରୀ ମଧ୍ୟ ରହିଛନ୍ତି, ତଦାରଖ କରୁଛନ୍ତି, ସୁରୁଖୁରୁରେ ସମସ୍ତ ଯାତ୍ରା ପାଳନ ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି।
ପୋଲିସ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି, 12 ଜଣ ପୋଲିସ ଅଧିକାରୀ ରହିଛନ୍ତି, ମାଜିଷ୍ଟ୍ରେଟ ଟିମ୍ରୁ 4 ଜଣ ଅଛନ୍ତି। ୟା ସହିତ ଆଉ କିଛି ହୋମଗାର୍ଡକୁ ମଧ୍ୟ ନିୟନ୍ତ୍ରଣ କରାଯାଇ ସେମାନେ ଟ୍ରାଫିକ ବ୍ୟବସ୍ଥାକୁ କେମିତି ଇଏ କରିବେ, ଗୋଟିଏ ସ୍ଥାନରେ କେମିତି 100ରୁ ଅଧିକ ଲୋକ ସମାଗମ ହେବେ ନାହିଁ, ତାକୁ ବେଶୀ ଗୁରୁତ୍ୱ ଦିଆଯାଉଛି ଏବଂ ମୁହଁରେ ମାସ୍କ ନଥିବା ଲୋକଙ୍କୁ ପୀଠସ୍ଥଳୀକୁ ଯିବା ପାଇଁ ବାରଣ କରୁଥିବାଟା ଆମେ ଦେଖୁଛୁ। ତେଣୁ ପୋଲିସ ବ୍ୟବସ୍ଥାକୁ ଯଦି କହିବା, ବ୍ୟବସ୍ଥା କେବଳ ଆଇନ ଶୃଙ୍ଖଳା ଏବଂ କୋଭିଡ କଟକଣାକୁ ନେଇକି ପୋଲିସ ମୁତୟନ ଥିବା ଜଣାପଡୁଛି।
ଧନ୍ୟବାଦ ଚନ୍ଦ୍ରଭାନୁ ଅଧିକ ସୂଚନା ପାଇଁ।